ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ ଭିଡ଼ିଓରେ ଯେମିତି ଇଣ୍ଟ୍ରୋ ଭିଡ଼ିଓ ଲଗାଇବାର ନେସେସରି ଥାଏ, ଠିକ୍ ସେହିପରି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ସବସ୍କ୍ରାଇବ୍ ବେଲ୍ ଆନିମେସନ୍ ଲଗାଇବାର ଆବଶ୍ୟକ ଥାଏ। ତ ଆପଣମାନେ କେମିତି ସବସ୍କ୍ରାଇବ୍ ବେଲ୍ ଆନିମେସନ୍ ଆପଣମାନେ ଲଗାଇ ପାରିବେ, ଏଡ଼ିଟ୍ କରିପାରିବେ, ତାହା ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଫ୍ରେଣ୍ଡ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ବଜାଇ ଦିଅନ୍ତୁ ଫ୍ରେଣ୍ଡ, କାରଣ ମୁଁ ଏମିତି ନୂଆ ନୂଆ ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଫ୍ରେଣ୍ଡ। ତ ସମୟକୁ ନଷ୍ଟ କରି ଭିଡ଼ିଓକୁ ଜାରି ରଖିବା। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଖରେ ଯଦି କାଇନ୍ ମାଷ୍ଟର ନଥାଏ, ମୋ ଟେଲିଗ୍ରାମ ଲିଙ୍କରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ ବିନା ୱାଟର ମାର୍କରେ ଆପଣଙ୍କୁ କାଇନ୍ ମାଷ୍ଟର ଲିଙ୍କ ଦେଇଦେବି। ତ ଆପଣମାନଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣ 16:9ରେ କ୍ଲିକ୍ କରିବାକୁ ପଡ଼ିବ ଫ୍ରେଣ୍ଡ। ଦେନ୍ ଆପଣମାନେ କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିଦେବେ। ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଦେଇଦେବି, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରି କରି ଆପଣମାନେ ବନେଇ ନେବେ। ତ ମୁଁ ଆପଣଙ୍କୁ, ଆପଣମାନେ ଯିବେ ଡାଉନଲୋଡ଼ରେ। ଦେନ୍ ଏଇଟା ଅଛି ଗ୍ରୀନ୍ ଆନିମେସନ୍। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଇଠି ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ, ନଚେତ୍ ମୁଁ ମୋ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି ଫ୍ରେଣ୍ଡ। ତ ଏଇଟା ଦେଖନ୍ତୁ, ଏଇଟା ଆସିଛି। ତ ଆପଣମାନେ ଏଠି କେମିତି ଆପଣମାନେ କରିବେ ଆପଣଙ୍କ ଯେଉଁ ସବସ୍କ୍ରାଇବ୍ ବେଲ୍ ଆନିମେସନ୍, ତାହା ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ବତାଉଛି। ତ ଫ୍ରେଣ୍ଡ, ଆପଣମାନେ କ'ଣ କରିବେ? ଏଇଟାକୁ ଏମିତି ଟିକେ ଆଗକୁ ନେବେ ଆଉ ଆପଣଙ୍କ ଯେଉଁ ଲୋଗୋଟା ଅଛି, ଆପଣଙ୍କ ଲୋଗୋକୁ ଆଣିବେ। ମୋ ଲୋଗୋ ଆଣୁଛି। ଆପଣଙ୍କ ଯେଉଁ ୟୁଟ୍ୟୁବରେ ଲୋଗୋ ଥାଏ ନା, ତାହା ଆଣିବେ। ମୁଁ ଦେନ୍ ଆପଣଙ୍କୁ ଡାଉନଲୋଡ଼୍ ଯିବେ, ଦେନ୍ ଲୋଗୋ ଆଣିବେ। ଏମିତି ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଆଣିବେ। ଦେନ୍ ଏଟାକୁ ଭଲ ଭାବରେ ସେଟ୍ କରିଦେବେ। ଏମିତି ଯେ ହ୍ୱାଇଟ୍ଟା ଅଛି ନା, ଏଠି ଭଲ ଭାବରେ ଆପଣମାନେ ଟିକେ ସେଟ୍ କରିଦେବେ। ରୁହନ୍ତୁ, ଏଇଟା ମୁଁ ସେଟ୍ କରିଦେଉଛି। କେମିତି ସେଟ୍ କରିବି ତାହା ଆଜିର ଭିଡ଼ିଓ ଆପଣମାନଙ୍କୁ ବତାଉଛି ଫ୍ରେଣ୍ଡ। ତ ଏଇଟା ଅଛି ଏମିତି, ଏଇଟା ଭଲ ଭାବରେ ଏଇଟାକୁ ସେଟ୍ କରିବେ, ଏମିତି ରଖିବେ ଆପଣମାନେ। ଦେନ୍ ଆପଣମାନେ କ'ଣ କରିବେ? ପାସ୍ ଚିହ୍ନକୁ କ୍ଲିକ୍ କରିଦେବେ। ତ ଏଇଟାକୁ ଆପଣମାନେ ଭଲ ଭାବରେ ଭିଡ଼ିଓର ଆଗକୁ ନେଇଯିବେ ଟାଇମ୍ ଲାଇନ୍ରେ ଆଉ ଏଇଟାକୁ ଶେଷ ପର୍ଯ୍ୟନ୍ତ ନେବେ। ଆପଣ ଯେଉଁ ଗ୍ରୀନ୍ର ଯେଉଁ ଟାଇମ୍ ଲାଇନ୍ ଅଛି ନା, ସେ ଶେଷ ପର୍ଯ୍ୟନ୍ତ ନେଇଯିବେ ଏଇଟାକୁ। ତ ଆପଣମାନେ କ'ଣ କରିବେ? ଏଇଟାକୁ ଯେଉଁ ଆପଣଙ୍କ ଲୋଗୋକୁ କ୍ଲିକ୍ କରିବେ ଆପଣମାନେ ଏମିତି। ଦେନ୍ ଇନ୍ ଆନିମେସନ୍ରେ ଯିବେ ଆଉ ଆପଣଙ୍କୁ ଗୋଟେ ଏଇଠି ସ୍ଲାଇଡ୍ ଅଫ୍ ଅଛି। ଏଇଟା ଦେଖନ୍ତୁ, ସ୍ଲାଇଡ୍ ଅଫ୍। ଏଇଟା ସ୍ଲାଇଡ୍ ଅଫ୍ରେ ଆପଣମାନେ କ୍ଲିକ୍ କରିବେ ଆଉ ଏଇ ଯେଉଁ ଡ୍ୟୁରେସନ୍ଟା ଅଛି, ଏକରେ କ୍ଲିକ୍ ରଖିବେ ଫ୍ରେଣ୍ଡ। ଆଉ ଥରେ ଆପଣମାନଙ୍କ ଯେଉଁ ଲୋଗୋଟା ଥିବ, ତାହାକୁ କ୍ଲିକ୍ କରିବେ ଆଉ ଆଉଟ୍ ଆନିମେସନ୍କୁ ଯିବେ ଆଉ ସ୍ଲାଇଡ୍ ଡାଉନ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଯେଉଁ ଡ୍ୟୁରେସନ୍ ସେଇଟା ଟାଇମ୍ ଲାଇନ୍ ଅଛି ନା, ସେଇଟା ଏକରେ ଛାଡ଼ିଦେବେ। ପାସ୍ ଚିହ୍ନକୁ କ୍ଲିକ୍ କରିଦେବେ। ଦେଖିବା ହେଉଛି ନା ନାହିଁ। ଦେଖନ୍ତୁ, ହେଉଛି। ଦେନ୍ ଆପଣମାନେ କ'ଣ କରିବେ ଫ୍ରେଣ୍ଡ? ଆପଣଙ୍କ ଯେଉଁ ଚ୍ୟାନେଲ୍ର ନେମ୍ ଦେବେ ନା, ତାହା ବି ଆପଣମାନେ ଲେଖିବେ। ଟ୍ୟାକ୍ସରେ ଯିବେ ଆପଣମାନେ। ଦେନ୍ ଆପଣମାନେ କ'ଣ କରିବେ? ଏଠି ଆପଣଙ୍କ ଚ୍ୟାନେଲ୍ର ନାମ ଦେଇଦେବେ। ଫର୍ ଏକ୍ଜାମ୍ପଲ୍, ମୋ ଚ୍ୟାନେଲ୍ର ନାମ ଦେବି ମୁଁ HR Technique, HR Technique, HR Technique ମୋ ଚ୍ୟାନେଲ୍ର। ଫର୍ ଏକ୍ଜାମ୍ପଲ୍, ଏଇଟା ମୋ ଚ୍ୟାନେଲ୍ର ନାମ। ଦେନ୍ ଆପଣମାନେ ଡବଲ୍ ଏଇଠି କ୍ଲିକ୍ କରିବେ ଆଉ ଆପଣଙ୍କ ଯେଉଁ ଫଣ୍ଟ ଆପଣମାନେ ଚେଞ୍ଜ କରିବେ, ତାହା କରିନେବେ ଆପଣଙ୍କ ମନ ପସନ୍ଦରେ। ମୁଁ ନୋଟ୍ସରେ ବୋଲ୍ଡ କରିଦେଉଛି ଏଇଟାକୁ। ଦେନ୍ ଏଇଟା ଦେଖିବା, ନାଇଁ ନାଇଁ, ସରି, ଏଇଟାକୁ ଆପଣମାନେ କ'ଣ କରିବେ? ରୋବୋଟ୍ ବ୍ଲକ୍ରେ କରିବେ, ବହୁତ ଭଲ ଲାଗିବ। ରୋବୋଟ୍ ବ୍ଲକ୍ରେ ଆପଣମାନେ କଲେ କ୍ଲିକ୍ କରିବେ ଏଇଟାକୁ। ଦେନ୍ ଆପଣଙ୍କ ଯେଉଁ ଲୋଗୋଟା ଥିବ, ଏଇଠି ଆପଣମାନେ କ୍ଲିକ୍ କରିବେ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଯେଉଁ ଆପଣଙ୍କ ଚ୍ୟାନେଲ୍ର ନେମ୍ଟା, ସେଇଟାକୁ ଆପଣମାନେ ବ୍ଲାକ୍ରେ ହେଲେ ବହୁତ ଭଲ ଲାଗେ। ଆପଣଙ୍କ ଇଚ୍ଛା, ଆପଣ ଯାହା କିଛି ବି କରିପାରିବେ। ଆପଣ ଏମିତି ଏଇଟାକୁ ଭଲ ଭାବରେ ସେଟ୍ କରିଦେବେ ଏମିତି ଫ୍ରେଣ୍ଡ। ମୁଁ ଆପଣଙ୍କୁ ଟିକେ ସୋନ୍ରେ ଅଛି, ତ ସେଥିପାଇଁ ଏମିତି କରୁଛି। ତ ଆପଣମାନେ ଭଲ ଭାବରେ ଆପଣଙ୍କ ଚ୍ୟାନେଲ୍ ପାଇଁ କରିନେବେ ଏଇଟାକୁ। ଦେନ୍ ଆପଣଙ୍କ ଯେଉଁ ଟାଇମ୍ ଲାଇନ୍ ଅଛି ନା, ଏଇଟା ଏଇ ପର୍ଯ୍ୟନ୍ତ ଆପଣଙ୍କ ସେ ଚ୍ୟାନେଲ୍ର ନାମକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଟାଣି ନେବେ ଫ୍ରେଣ୍ଡ ଏମିତି। ଦେନ୍ ଆପଣମାନେ କ'ଣ କରିବେ? ଏଇଟାକୁ ଟିକେ ପଛରେ ରଖିବେ। ଆପଣଙ୍କ ଯେମିତି ଯେଉଁ ଲୋଗୋକୁ କରିଥିଲେ, ଠିକ୍ ସେହିପରି ଏଇଟାକୁ ଆପଣମାନେ କରିନେବେ। ଏଇଟା ଟିକେ ପଛରେ ଅଛି, ସରି। ଏମିତି ନେବେ। ଆପଣଙ୍କ ଯେଉଁ ଚ୍ୟାନେଲ୍ ନେମ୍କୁ କ୍ଲିକ୍ କରିବେ, ଇନ୍ ଆନିମେସନ୍କୁ ଯିବେ ଆଉ ସେମିତି ପ୍ରୋସେସ୍ କରିନେବେ। ସ୍ଲାଇଡ୍ ଅଫ୍କୁ କ୍ଲିକ୍ କରିବେ, ଆଉ ଥରେ ଆପଣଙ୍କ ଯେଉଁ ଚ୍ୟାନେଲ୍ ନେମ୍କୁ କ୍ଲିକ୍ କରିବେ ଆଉ ଆଉଟ୍ ଆନିମେସନ୍ରେ କ୍ଲିକ୍ କରିଦେବେ ଫ୍ରେଣ୍ଡ। ଆପଣମାନେ କ'ଣ କରିବେ ଏବେ? ସ୍ଲାଇଡ୍ ଡାଉନ୍ରେ କ୍ଲିକ୍ କରିଦେବେ ଏମିତି। ଦେଖିବା ହେବା ନା ନାହିଁ। ଦେଖନ୍ତୁ, ଏଇଟା ଟିକେ ପଛେ ଅଛି ନା, ଏଇଟାକୁ ଟିକେ ଆପଣମାନେ ଭଲ ଭାବରେ ସମାନ କରିନେବେ ଆପଣ, ହେଲା। ଏଇଟାକୁ ଦେଖନ୍ତୁ, ଏଇଟା ଯେତେବେଳେ କ୍ରୋମାକି କରିଦେବ, ସେତେବେଳେ ବହୁତ ଗଜବ ଲାଗେ, ବହୁତ ଭଲ ଲାଗିବ ଫ୍ରେଣ୍ଡ, ଜାଣିଲେ। ଏଇଟା ଟିକେ ଆଗେ ପଛ ହେଉଛି, କିଛି ହେବନି ଏଇଟା, ଆପଣମାନେ ଏଇଟା କିଛି ଭାବନ୍ତୁନି। ଦେଖନ୍ତୁ, ଏଠି ସାଉଣ୍ଡ ଅଛି, ମୁଁ ଏଇଟା କହୁଛି ସେଥିପାଇଁ କିଛି ହେଉନି, ବଟ୍ ଏଠି ସାଉଣ୍ଡ ବି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଲଗେଇ ଦେଇଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ସେଇଟା ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ବହୁତ ଗଜବ ଲାଗିବ ଫ୍ରେଣ୍ଡ। ମୋ ଭିଡ଼ିଓର ଇଣ୍ଟ୍ରୋ ଅଛି, ଦେଖନ୍ତୁ ଆପଣମାନେ କେମିତି ଲାଗିବ। ଏଟାକୁ ଟିକେ ଆଗକୁ ନେବା ଏମିତି।
ଦେଖନ୍ତୁ, ଏମିତି କରି କରି ଆପଣମାନେ ବନେଇ ପାରିବେ, ଟାଇମ୍ ଲାଇନ୍ ହିସାବରେ କରିନେବେ। ଦେନ୍ ଆପଣମାନେ କ'ଣ କରିବେ? ଆପଣଙ୍କୁ ଏଇଟା ଯିବେ ଆଉ ଆପଣମାନେ ଏଇଠି ସେଭ୍ କରିଦେବେ। ଆପଣଙ୍କ ଇଚ୍ଛା 1080 ପିଆଜରେ କରିପାରିବେ, ଯାହା ବି କିଛି କରିଦେବେ ଆପଣମାନେ। ଦେନ୍ ଆପଣମାନେ ସେଭ୍ କରିଦେବେ। ମୋର ଅଲରେଡ଼ି ଅଛି ତ ମୁଁ ସେଭ୍ କରିବି ନାହିଁ, ଆପଣମାନେ କରିନେବେ ଫ୍ରେଣ୍ଡ।